କେନ୍ଦ୍ରାପଡ଼ା ସହରର ଫଳ ଦୋକାନରେ ଆଜି କରୋନାର ଜୋରଦାର ପ୍ରଭାବ ପଡ଼ିଛି। ଫଳରେ ଫଳ ବ୍ୟବସାୟୀଙ୍କର ହଜାର ହଜାର ଟଙ୍କାର ଫଳ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ। ଏହି ବ୍ରତରେ ନାନା ଜାତିର ଫଳ ଭୋଗ ହେବାର ବିଧି ରହିଛି। ଏ ସମୟରେ ଫଳ ବ୍ୟବସାୟୀମାନେ ଆମ୍ବ, ସପୁରୀ, କଦଳୀ, ପିଜୁଳି, ଡାଳିମ୍ବ, ଜାମୁକୋଳି, ଖଜୁରୀ କୋଳି, ସେପେଟା ସେଉ, ଜାମୁଡୋଳ, ଅଙ୍ଗୁର ଆଦି ଫଳ କିଣି ଦୋକାନରେ ଠୁଳ କରି ବ୍ୟବସାୟ କରିବାକୁ ବସିଥିଲେ। ସାବିତ୍ରୀ ବ୍ରତ ପୂର୍ବଦିନ ଲୋକେ ଦିନସାରା ଫଳ ଦୋକାନରୁ ଫଳ କିଣିଥାନ୍ତି। ତେବେ କରୋନା ଲକଡାଉନ ଯୋଗୁଁ କମ୍ ସଂଖ୍ୟାରେ ଲୋକେ ବଜାରକୁ ଆସୁଥିବାରୁ ବେପାର ମାନ୍ଦା ହୋଇଥିଲା। ଆଜି ଲକଡାଉନ ଯୋଗୁଁ କେନ୍ଦ୍ରାପଡ଼ା ସହରର ଫଳ ଦୋକାନଗୁଡ଼ିକୁ 11ଟା ବେଳକୁ ବନ୍ଦ କରିଦେଇଥିଲା ପ୍ରଶାସନ। ଏଣୁ ସବୁ ଫଳ ଦୋକାନରେ ଗଦା ଗଦା ପାଚିଲା ଫଳ ଜମା ହୋଇ ରହିଛି। ଯେଉଁ ଫଳକୁ କେବଳ ସାବିତ୍ରୀ ବ୍ରତ ପାଇଁ ଲୋକେ କିଣିଥାନ୍ତି। ଏସବୁ ଫଳ ଅନ୍ୟ ଦିନେ କେହି ପଚାରନ୍ତି ନାହିଁ। ଏସବୁ ପାଚିଲା ଫଳ ବିକ୍ରି ନ ହୋଇପାରିବାରୁ ଏହା ବ୍ୟବସାୟୀମାନଙ୍କୁ ବହୁ କ୍ଷତିରେ ପକାଇବ ବୋଲି ଅଭିଯୋଗ କରିଛନ୍ତି ଫଳ ବ୍ୟବସାୟୀ।
ଲେଙ୍କା ସାବିତ୍ରୀ ପାଇଁ ଆମେ ଭାବୁଥିଲୁ ପ୍ରଶାସନ କିଛି ଆମକୁ ଆଉ କିଛି ଟାଇମ୍ ଦେବ ବେପାର କରିବା ପାଇଁ, କିନ୍ତୁ ଆମେ ଜିନିଷ ସେଇ ଅନୁସାରେ ଜିନିଷପତ୍ର ବି କିଣି ଆଣିଥିଲୁ। କିନ୍ତୁ ସେ ଲକଡାଉନ୍ ସଟଡାଉନ୍ ପାଇଁ ଲୋକ ହେଉନାହାନ୍ତି, ଆସୁନାହାନ୍ତି ବି। ଯେତିକି ଫଳ ବଚିକିନି ଅଧେ ନଷ୍ଟ ହେଇସାରିଲାଣି। ଆଜି ଭାବିଥିଲୁ ଆମେ ବେପାର ଟିକେ ହେବ, ତାକୁ ବି ବେପାର ହେଲାନି, ଲୋକ ବି ଆସୁନାହାନ୍ତି ବିଶେଷ, ବହୁତ ଲସ୍ ହେବ। ହଁ, ତାପରେ 11ଟା ବାଜୁ ବାଜୁ ପୋଲିସ ଭ୍ୟାନ୍ ବି ଆସିକି ଆମକୁ ମନା କରିଗଲାଣି ଯେ ନାଇଁ, ତୁମେ ସବୁ ବନ୍ଦ କର, ତେଣୁ ଆମର ବହୁତ ଲସ୍ ଆଉ କ୍ଷତି, ଆମେ ବହୁତ ଅସୁବିଧାରେ ପଡ଼ିଲୁଣୁ।
ତମସା ପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆସନ୍ତାକାଲି ସାବିତ୍ରୀ ଓଷା। ସାବିତ୍ରୀ ଓଷା ପାଇଁ
ପଣସ କିଣୁଛନ୍ତି ନା ଆଉ କ'ଣ କିଣୁଛନ୍ତି ଆଜ୍ଞା?
ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ଯେଉଁ କରନ୍ତି, ସେଥିରେ ମୁଁ ପଣସ କିଣୁଛି, ଫଳ ସବୁ କିଣା ହେଉଛି ଆଉ।
ଆଜ୍ଞା।
ଗାୟତ୍ରୀ ମହାନ୍ତି, ଘର ଆଳିଜଙ୍ଗା, ହଳଦୀଡିହ ଗ୍ରାମ। ଆମର ପୂର୍ବ ପୁରାତନର ମାନେ ବ୍ୟାଖ୍ୟା ଅଛି ଯେ ଆମର ଆଜି ସାବିତ୍ରୀ ଓଷା ଆସନ୍ତାକାଲି। ସତ୍ୟବାନ ସାବିତ୍ରୀ, ଯାହାଙ୍କୁ ଆମେ ଚିରସ୍ମ ଆମେ ନମନ ତାଙ୍କୁ କରୁଛୁ ସବୁବେଳ ପାଇଁ, କୋଟି କୋଟି ନମସ୍କାର ତାଙ୍କ ପାଦ ତଳେ। ଗୋଟେ ସଧବା ସ୍ତ୍ରୀ ଲୋକର ତାର ଭୂଷଣ ହେଉଛି ତାର ଶଙ୍ଖା ସିନ୍ଦୁର ଏବଂ ସେ ଲକ୍ଷ୍ମୀନାରାୟଣଙ୍କ ପୂଜା ସହିତ ସତ୍ୟବାନ ସାବିତ୍ରୀଙ୍କ ପୂଜା କରିଥାଏ ଏଇ ଓଷାରେ। ଏବଂ ଏ ବ୍ରତଟିକୁ କୌଣସି ବି ସଧବା ନାରୀ ସେ ତାଙ୍କର ଭାଗ୍ୟ ମନେ କରି ଏ ବ୍ରତ କରିଥାନ୍ତି। ଅନ୍ୟ କେଉଁ ବ୍ରତ ଠାରୁ ସଧବା ନାରୀ ପାଖରେ ସାବିତ୍ରୀ ବ୍ରତର ମହାନ ଗାଥା ଅଛି ଏବଂ ତାଙ୍କ ପାଖରେ ତାର କୌଣସି ବହୁତ ବଡ଼ ଦୃଷ୍ଟାନ୍ତ ଅଛି, ଯେଉଁଟାକି ସେମାନେ ଓଷା କରିଥାନ୍ତି।
ତେବେ କ'ଣ କ'ଣ ଫଳ ଆଜ୍ଞା କିଣିଲେ?
ଆମ୍ବ, ପଣସ। ବର୍ତ୍ତମାନ ତ କରୋନା ସମୟରେ ଲକଡାଉନ ପିରିୟଡ଼ ମଧ୍ୟ ଚାଲିଛି, ସଟଡାଉନ ମଧ୍ୟ ଅଛି, ରେଟ୍ ତ ବହୁତ ଦାମ ବଢ଼ି ଚାଲିଛି। ତଥାପି ଆମ୍ବ, ପଣସ, ଲିଚି, ଆମର ଖଜୁରୀ କୋଳି, ଆମର ଜାମୁଡୋଳ ଆଉ ତାଳସଜ, ଆମର ଏଥିରେ ମୁଗ ଜାଇ ମଧ୍ୟ, କଞ୍ଚା ମୁଗ ଜାଇ ଭୋଗ ହୋଇଥାଏ। ଏବଂ ତା ଭିତରେ ଆମର କରାଯାଏ ସବୁ ପ୍ରକାର ବିଭିନ୍ନ ପ୍ରକାର, ଯେମିତିକି ବଣ ଜଙ୍ଗଲରେ ଯେତେବେଳେ ସାବିତ୍ରୀ ସତ୍ୟବାନ ଯାଇଥିଲେ, ସେତେବେଳେ ଜଙ୍ଗଲରେ ଯାହା ମା ସାବିତ୍ରୀ ପାଇଥିଲେ, ତାକୁ ଆଣି ସେ ପ୍ରସାଦ ରୂପେ ଲକ୍ଷ୍ମୀନାରାୟଣଙ୍କୁ ପ୍ରସାଦ ଅର୍ପଣ କରିଥିଲେ ତାଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରି। ଏବଂ ସ୍ୱାମୀମାନଙ୍କର ଦୀର୍ଘାୟୁ ନିମନ୍ତେ ସ୍ତ୍ରୀମାନେ ଏହି ବ୍ରତ କରିଥାନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।